ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତ ପିଲାମାନେ, ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଯଦି କିଏ ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଦେଖିନେବ। ପିଲାମାନେ, ଯଦି କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଚାହୁଁଛ, ତୁମେ ପିଲାମାନେ ଆମର ହ୍ୱାଟ୍ସଆପ୍ରୁ ଜଏନ୍ କରିପାର। ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିପାର। ପିଲାମାନେ, ଆମର ଫେସବୁକ୍ରେ ସର୍ଚ୍ଚ କରିପାର ଆର୍କେ ଟ୍ୟୁଟୋରିଆଲ ପଏଣ୍ଟ। ପିଲାମାନେ, ଦୁଇଟି ଜାଗାରେ ତୁମେ ଜଏନ୍ ହେଇଯାଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ପିଲାମାନେ, ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରିବ। ପିଲାମାନେ, ତୁମେ ଯେଉଁ ମୋତେ କମ୍ପ୍ଲେନ୍ କରୁଛ, ସାର୍ ଦିନକୁ 5ଟିରୁ 6ଟି ପିଲାମାନେ କ୍ଲାସ୍ ଅପଲୋଡ଼ କର, ତୁମେ ଯେଉଁ କହୁଛ ଆମ ହ୍ୱାଟ୍ସଆପ୍ରେ ପିଲାମାନେ କି ମୋତେ ଫେସବୁକ୍ରେ ପିଲାମାନେ କହୁଛ, ପିଲାମାନେ ମୁଁ ତୁମମାନଙ୍କ କଥା ବୁଝିପାରୁଛି। କିନ୍ତୁ ପିଲାମାନେ, ତୁମେ ଭାବ ଯେ ପିଲାମାନେ, ଗୋଟିଏ କ୍ଲାସ୍କୁ ରେକର୍ଡ଼ିଂ କରିବା ମିନିମମ୍ 10 ମିନିଟ୍, 10 ମିନିଟ୍ ପିଲାମାନେ ରେକର୍ଡ଼ିଂ କରିବା ପୂର୍ବରୁ ତାକୁ PDF ବନେଇ ପିଲାମାନେ ରେକର୍ଡ଼ିଂ କରିବା ପିଲାମାନେ ମିନିମମ୍ 30 ମିନିଟ୍ ଯାଉଛି। ରେକର୍ଡ଼ିଂ କଲା ପରେ ପିଲାମାନେ ତାକୁ ଯେତେବେଳେ ପିଲାମାନେ ଆମେ ରେକର୍ଡ଼ିଂ କରିବା ପିଲାମାନେ, ତା ସହିତ ପୁଣି 30 ମିନିଟ୍ ଯାଉଛି। ପିଲାମାନେ, ଏକ୍ସଟ୍ରା 30 ମିନିଟ୍ ପରେ ପିଲାମାନେ ଘଣ୍ଟାଟେ ପଡ଼ିଯାଉଛି କେବଳ କ୍ଲାସ୍ ପିଲା ରେକର୍ଡ଼ିଂ ହେବା। ତାକୁ ପିଲାମାନେ ଆମେ ଏଡ଼ିଟ୍ ଏକ୍ସପୋର୍ଟ କଲାବେଳକୁ ମିନିମମ୍ ଗୋଟେ ଘଣ୍ଟା ଯାଉଛି ପିଲାମାନେ, 2 ଘଣ୍ଟା ଯାଉଛି ମିନିମମ୍ ପିଲାମାନେ। ତା ସହିତ ପୁଣି ଅପଲୋଡ଼ ଅଛି ପିଲାମାନେ ଏବଂ ତାକୁ ପବ୍ଲିଶ କରିବାର ଅଛି। ତ ପିଲାମାନେ ବିଶ୍ୱାସ କରିପାରିବେନି, ମିନିମମ୍ ଗୋଟିଏ ଭିଡ଼ିଓ ପାଇଁ 2 ଘଣ୍ଟା ଯାଉଛି। ପିଲାମାନେ, ଯଦି ମୁଁ ଦିନକୁ 5ଟି ଭିଡ଼ିଓ ଅପଲୋଡ଼ କରିବା ତୁମେ କହୁଛ, ତ ପିଲାମାନେ 10 ଘଣ୍ଟା ଦିନକୁ କେବେ ବି ଦେଇହେବ ନାହିଁ ପିଲାମାନେ। ତା ପଛରେ କାରଣ ହେଉଛି ପିଲାମାନେ, ମୋର ତ ଅଫଲାଇନ୍ କୋଚିଂ ସେଣ୍ଟର ବି ଅଛି, ତୁମ ସେଠିକି ବି ଯିବାକୁ ପଡ଼େ। ପିଲାମାନେ କ୍ଷମା କରିବ, ଦିନକୁ ତୁମମାନଙ୍କୁ 2ରୁ 3ଟି ଭିଡ଼ିଓ ହିଁ ମିଳିପାରିବ। ପିଲାମାନେ, ତୁମମାନେ ବ୍ୟସ୍ତ ହେବନି, ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ର ମାନେ ସିଲାବସ୍ କମ୍ପ୍ଲିଟ୍ କରିବା ହେଉଛି ମୋ କାମ। ପିଲାମାନେ, ଆମେ ଟାର୍ଗେଟ୍ ରଖିଛେ, ଆମେ ହିଷ୍ଟ୍ରିରେ ଟାର୍ଗେଟ୍ ରଖିବା କେମିତି 90% ସ୍କୋର କରିବା। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଯଦି କେହି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, କ୍ୱେଶ୍ଚନ୍ 1 କ'ଣ କହୁଛି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ପିଲାମାନେ, କେନ୍ଦୁଝର ରାଜା ଯିଏ ଯୋଗ ଦେଇଥିଲେ ତାଙ୍କ ନାଁ ହେଉଛି ଧନୁର୍ଜୟ ନାରାୟଣ ଭଞ୍ଜଦେଓ। କ୍ୱେଶ୍ଚନ୍ ନମ୍ବର 2, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା? ପିଲାମାନେ, ପ୍ରଥମ ଅଧିବେଶନରେ। କ୍ୱେଶ୍ଚନ୍ ନମ୍ବର 3, ଉତ୍କଳ ସମ୍ମିଳନୀ ଗଠନରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ପିଲାମାନେ, ସେ ହେଉଛନ୍ତି ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 4, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କିଏ ସଭାପତି କରିଥିଲେ? ପିଲାମାନେ, କ୍ୱେଶ୍ଚନ୍ ତମର ଆସିସାରିଛି ଏକ୍ଜାମରେ, ଶ୍ରୀ ରାମଚନ୍ଦ୍ର ଭଞ୍ଜ। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା, କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା? ପିଲାମାନେ, ସେ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। କ୍ୱେଶ୍ଚନ୍ ନମ୍ବର 6 ଆଲୋଚନା କରିବା, 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ତାହା ହେଉଥିଲା ଚକ୍ରଧରପୁରଠାରେ। କ୍ୱେଶ୍ଚନ୍ ନମ୍ବର 7, କେଉଁ ଦିନ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା? ଡେଟ୍ ମନେ ରଖିବ, 1935 ଫେବୃଆରୀ 11ରେ। କ୍ୱେଶ୍ଚନ୍ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ସେ ହେଉଛନ୍ତି ମଧୁସୂଦନ ଦାସ, ଆମେ ଜାଣିଛେ ଭଲସେ। କ୍ୱେଶ୍ଚନ୍ ନମ୍ବର 9, କିଏ ଗଞ୍ଜାମ ଜାତୀୟ ସମିତି ପିଲାମାନେ ଗଞ୍ଜାମ ଜାତୀୟ ସମିତିର ନାମରେ ଏକ ଅନୁଷ୍ଠାନ ଗଠନ କରିଥିଲେ? ପିଲାମାନେ, ସେ ହେଉଛନ୍ତି ହରିହର ମର୍ଦ୍ଦରାଜ। କ୍ୱେଶ୍ଚନ୍ ନମ୍ବର 10, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି କାଶୀନାଥ ଦାସ। କ୍ୱେଶ୍ଚନ୍ 11 ପିଲାମାନେ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ପିଲାମାନେ ଥିଲେ ସେ ହେଉଛନ୍ତି ମୋତିଲାଲ ଘୋଷ। କ୍ୱେଶ୍ଚନ୍ 12, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳର ରାଜା କିଏ? ସେ ହେଉଛନ୍ତି ବିକ୍ରମ ଦେବ ବର୍ମା। କ୍ୱେଶ୍ଚନ୍ ନମ୍ବର 13, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ କେଉଁଠିକାର ରାଜା ଥିଲେ? ପିଲାମାନେ, ସେ ହେଉଛନ୍ତି ମୟୂରଭଞ୍ଜର ରାଜା। କ୍ୱେଶ୍ଚନ୍ ନମ୍ବର 14, ରାଜା ବିଶ୍ୱନାଥ ବେବର୍ତ୍ତା କେଉଁଠିକାର ରାଜା ଥିଲେ? ପିଲାମାନେ, ସେ ଆଠଗଡ଼ ରାଜା ଥିଲେ। କ୍ୱେଶ୍ଚନ୍ 15, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳର ରାଜା ପିଲାମାନେ କିଏ ଥିଲେ? ସେ ହେଉଛନ୍ତି ସୁରପ୍ରତାପ ମହେନ୍ଦ୍ର ବାହାଦୁର। ପିଲାମାନେ ମନେ ରଖିବ। ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ତାପରେ ପିଲାମାନେ, ଆମ ହ୍ୱାଟ୍ସଆପ୍ରେ କେବେ ବି ପିଲାମାନେ ବିଶୃଙ୍ଖଳା କର ନାହିଁ ପିଲାମାନେ, କାରଣ ସେଇଟା ଷ୍ଟଡି ରିଲେଟେଡ଼ ତୁମମାନଙ୍କୁ କ୍ଲାସ୍ କରାଯାଉଛି। ତ ପିଲାମାନେ, ତୁମମାନଙ୍କୁ ଏକ ପ୍ରକାର PDF ମିଳିପାରୁଛି, ଷ୍ଟଡି ରିଲେଟେଡ଼ ମିଳିପାରୁଛି। ପିଲାମାନେ, ବହୁ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି, ଭଲ ଷ୍ଟୁଡେଣ୍ଟ, ତ ପିଲାମାନେ ତୁମକୁ ଷ୍ଟଡି ମେଟେରିଆଲ୍ ମିଳିପାରୁଛି। ତେଣୁକରି ପିଲାମାନେ କେବେ ବି ବିଶୃଙ୍ଖଳା କର ନାହିଁ, ତୁମମାନଙ୍କୁ ମୋର ରିକ୍ୱେଷ୍ଟ। ଚାଲନ୍ତୁ ପିଲାମାନେ ଆଲୋଚନା କରିବା। କ୍ୱେଶ୍ଚନ୍ ପିଲାମାନେ 16, 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ କେଉଁ ଦୁଇ ଜଣ ଓଡ଼ିଆ ଯୋଗ ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। ମନେ ରଖିବ। କ୍ୱେଶ୍ଚନ୍ 17, ଉତ୍କଳ ସମ୍ମିଳନୀର ସମ୍ପାଦକ କିଏ ଥିଲେ? ସେ ହେଉଛନ୍ତି ପିଲାମାନେ ମଧୁସୂଦନ ଦାସ। କ୍ୱେଶ୍ଚନ୍ 19, ଉତ୍କଳ ସମ୍ମିଳନୀର ମହାସିନ୍ଧୁର ନିଜର ପ୍ରାଣବନ୍ଧୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇ ମାନଙ୍କୁ କିଏ ଦେଇଥିଲେ? ପିଲା ତାହା ହେଉଛନ୍ତି ପ୍ରାଣଶ୍ରୟ ଆହ୍ୱାନ କିଏ ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ମଧୁସୂଦନ ଦାସ। କ୍ୱେଶ୍ଚନ୍ 20, କେଉଁମାନେ ଉତ୍କଳୀୟ ବୋଲି ମଧୁସୂଦନ କହିଥିଲେ? ପିଲାମାନେ, ଓଡ଼ିଶାରେ ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି। କ୍ୱେଶ୍ଚନ୍ 21, ରାଜା ବୈକୁଣ୍ଠନାଥ ବାହାଦୁର କେଉଁଠିକାର ରାଜା ଥିଲେ? ପିଲାମାନେ, ସେ ଥିଲେ ବାଲେଶ୍ୱରର ରାଜା। କ୍ୱେଶ୍ଚନ୍ 22, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ କ'ଣ ବୋଲି ସମ୍ବୋଧନ କରିଥିଲେ? ପିଲାମାନେ, ପ୍ରଥମେ କହିଥିଲେ ପ୍ରିୟ ଭାଇମାନେ। କ୍ୱେଶ୍ଚନ୍ 23, କିଏ ପିଲାମାନେ ସରି କେଉଁ ମସିହାରେ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ପିଲାମାନେ, 1914 ମସିହାରେ। କ୍ୱେଶ୍ଚନ୍ 24, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରୁଥିଲେ ପିଲାମାନେ ଅଷ୍ଟମ ଅଧିବେଶନରେ। କ୍ୱେଶ୍ଚନ୍ 25, କେଉଁ ଅଧିବେଶନରେ ଉତ୍କଳ ସମ୍ମିଳନୀ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିଥିଲେ ପିଲାମାନେ? ଚକ୍ରଧରପୁରଠାରେ। କ୍ୱେଶ୍ଚନ୍ 27, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା ପିଲାମାନେ? 1917ରେ। କ୍ୱେଶ୍ଚନ୍ 28, ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କିପରି ସମ୍ଭବପର ହୋଇପାରିବ ବୋଲି ଗୋପବନ୍ଧୁ ଦାସ କହିଥିଲେ ପିଲାମାନେ? ତାହା ହେଉଛି ଅସହଯୋଗ ଆନ୍ଦୋଳନ ଦ୍ୱାରା। କ୍ୱେଶ୍ଚନ୍ 29, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? କଟକଠାରେ। କ୍ୱେଶ୍ଚନ୍ 30, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା ପିଲାମାନେ? ଆମେ ଜାଣିଛେ, ଆମେ ଓଡ଼ିଶା ପ୍ରଦେଶ ପିଲାମାନେ 1936 ଏପ୍ରିଲ 1, ଆମେ ତାକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ। କ୍ୱେଶ୍ଚନ୍ 31 ଦେଖିବା ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ ଦୁଇ ଜଣ ନିର୍ମାତାଙ୍କ ବିୟୋଗ ହୋଇଥିଲା ପିଲାମାନେ? ସେ ହେଉଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ 32, ନବ ଉତ୍କଳ ପ୍ରଦେଶ ଗଠନ ବେଳେ କେଉଁ ଅଞ୍ଚଳ ବାଦ ପଡ଼ିଥିଲା ପିଲାମାନେ? ତାହା ହେଉଛି ପାରଳା ଖେମୁଣ୍ଡି। କ୍ୱେଶ୍ଚନ୍ 33, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇନଥିଲେ? ସେ ହେଉଛନ୍ତି ବୈକୁଣ୍ଠନାଥ ଦେ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 34, ଉତ୍କଳବାସୀ ଏକଜୁଟ ହେବାକୁ ବାଲେଶ୍ୱରର ରାଜା କେଉଁ ପ୍ରସ୍ତାବ ଆଗତ କରିଥିଲେ ପିଲାମାନେ? ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକତା ବିଦ୍ୱେଷ ଭାବ ଠାରୁ ଆମେ କିପରି ଭୁଲ ମାନେ ଉତ୍କଳରେ ଉନ୍ନତି ପାଇ। ପିଲାମାନେ, ଏହା ଅର୍ଥ କ'ଣ ନା ସାମ୍ପ୍ରଦାୟିକତା କେବେ ବି ଆମେ ଆଣିପାରିବା ନା ମନ ଭିତରେ ଏବଂ ପିଲାମାନେ କେବେ ବିଦ୍ୱେଷ ଭାବ ଆଣିପାରିବା ନାହିଁ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି କେହି ପିଲାମାନେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ ଅପଡ଼େଟ୍ସ ପାଇବା ପାଇଁ ଆମର ଫେସବୁକ୍ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ଧନ୍ୟବାଦ।